ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆସନ୍ତୁ, ଆଜି ଆପଣମାନଙ୍କ ନିମନ୍ତେ ଯେଉଁ ମୁଁ ଟପିକ୍ ଆଣିଅଛି ତାହା ମଧ୍ୟକୁ ଯିବା। ଯିବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମ ନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ ମୋତେ ସାହାଯ୍ୟ କରିଛ, ଆଶୀର୍ବାଦ କରିଛ, ଅନୁଗ୍ରହ କରିଛ ପ୍ରଭୁ। ପ୍ରଭୁଙ୍କ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମେ ମୋ ମୁଖରୁ ତୁମର ସେଇ ଅନନ୍ତକାଳୀନ ବାକ୍ୟକୁ ଆଜି ଅନେକ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କ ପାଖରେ ରଖିବ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରଭୁକୁ ଯେଉଁମାନେ ଆଜିର ଏଇ ବାକ୍ୟ ଦେଖିବେ, ଶୁଣିବେ, ସେମାନଙ୍କୁ ତୁମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର, ସେମାନଙ୍କୁ ତୁମେ ସାହାଯ୍ୟ କର, ସେମାନଙ୍କୁ ତୁମେ ଯାବତୀୟ ଆଶୀର୍ବାଦରେ ପରିପୂର୍ଣ୍ଣ କରିବ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ନେଟୱାର୍କକୁ, ଡିଭାଇସ୍କୁ, ସବୁକୁ ତୁମେ ତୁମରି କଣ୍ଟ୍ରୋଲରେ ରଖିବ ବୋଲି ପ୍ରାର୍ଥନା କରି ଏ ଛୋଟ ନିବେଦନ ନାଚରିତ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିତ, ଆମେନ୍। ଆସନ୍ତୁ, ଆଜିର ଯେଉଁ ଟପିକ୍ ମୁଁ ଆପଣମାନଙ୍କ ପାଇଁ ଆଣିଅଛି ତାହା ଆପଣମାନେ ପାଇପାରିବେ ଯିଶାଇୟ 9:6। ଆଉ ସେଠାରେ ଯେପରି ଲେଖାଯାଏ ପ୍ରଭୁଙ୍କର ସେଇ ପାଞ୍ଚଟି ନାମ, ଆଉ ସେଇ ପାଞ୍ଚଟି ନାମ ଭିତରୁ ମୁଁ ପ୍ରଥମ ନାମଟି ଆଜି ଆପଣଙ୍କ ପାଖରେ ପ୍ରକାଶ କରିବି। His name is wonderful, ତାଙ୍କର ନାମ ଆଶ୍ଚର୍ଯ୍ୟ। ଆସନ୍ତୁ ଯିଶାଇୟ 9:6 ଟିକେ ପଢ଼ିବା। ଯିଶାଇୟ 9:6, ସେଠାରେ ଏପରି ଲେଖାଯାଏ, କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଓ ଶାନ୍ତି ରାଜା ହେବ। ଏଇ ପାଞ୍ଚଟି ନାମ ଭିତରୁ ଆଜି ଆପଣମାନଙ୍କ ନିମନ୍ତେ ମୁଁ ଗୋଟାଏ ନାମ, ଯେଉଁଟାକି ପ୍ରଥମ ନାମ, ତାହାଙ୍କ ନାମ ଆଶ୍ଚର୍ଯ୍ୟ, ଆପଣଙ୍କଠାରେ ଆଜି ପ୍ରକାଶ କରିବି। His name is wonderful. ସତେ ପ୍ରଭୁ ଆମର କେତେ ଆଶ୍ଚର୍ଯ୍ୟ। ପ୍ରଭୁ ଯେତେ ଦିନ ଏଇ ସଂସାରରେ ଥିଲେ ପ୍ରତ୍ୟେକ ଦିନ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କ ନାମ ଅନୁଯାୟୀ ସେ ଆମମାନଙ୍କ ନିମନ୍ତେ ପ୍ରଚୁର ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, କାରଣ ତାଙ୍କର ନାମ ଆଶ୍ଚର୍ଯ୍ୟ। His name is wonderful. ତେବେ ଆଜି ଯେଉଁ ବିଷୟଟା ମୁଁ ଆପଣଙ୍କ ଭିତରେ ରଖିବାକୁ ଚାହୁଁଅଛି ତାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର 14:22ରୁ ଆମେ ପାଠ କରି କରି ଯିବା। ମାଥିଉ ଲିଖିତ ସୁସମାଚାର 14:22।
ସେହି କ୍ଷଣି ସେ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାହାଙ୍କ ଆଗରେ ଅପର ପାରିକି ଯିବା ପାଇଁ ବଳାଇଲେ। ପୁଣି ସେ ଇତିମଧ୍ୟରେ ଲୋକ ସମୂହକୁ ବିଦାୟ ଦେଲେ।
ତେବେ ଏଠାରେ ଯେପରି ଲେଖାଯାଏ, ସେଇ କ୍ଷଣି ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ଅପର ପାରିକୁ ଯିବା ପାଇଁ ବଳାଇଲେ। କାହିଁକି ପ୍ରଭୁ ସେଇ କ୍ଷଣି ସମସ୍ତଙ୍କୁ ବିଦାୟ ଦେଉଛନ୍ତି? ପ୍ରଥମେ ଶିଷ୍ୟମାନଙ୍କୁ ବିଦାୟ ଦେଉଛନ୍ତି, ପୁଣି ଯେତେ ଲୋକମାନେ ଥିଲେ, ଆଉ ସେଠି କେତେ ଲୋକ ଥିଲେ ସେଇଟା ମଧ୍ୟ ଆମେ ଜାଣିବା। ତାର ପୂର୍ବ ଦୁଇ ପଦ ଯଦି ଆମେ ପାଠ କରିବା, ସେଠି ଲେଖା ହେଇଛି। ତେବେ ସେଇ ସମୟଟା, ସେଇ କ୍ଷଣଟା ଆମେ ଭଲ ରୂପେ ବୁଝିପାରିବା। ପୂର୍ବ ଦୁଇ ପଦ ପଢ଼ିବା, 20, 21।
ପୁଣି ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୋଟିରୁ ଯାହା ବଳିଲେ ତାହା ସେମାନେ ଉଠାଇ 12 ଟୋକାଇ ଭର୍ତ୍ତି କଲେ।
ଉଠେଇ 12 ଟୋକେଇ ଭର୍ତ୍ତି କଲେ। Praise the Lord. ତେବେ ଏଥିରୁ ଆମେ ଜାଣିପାରୁଛୁ 5 ରୋଟି 2 ମାଛର ଘଟଣା, ଆଉ ଅନେକ ଲୋକ ଖାଇଛନ୍ତି। 21 ପଦରେ ଲେଖା ହେଇଛି, ଭୋଜନ କରିବା ଲୋକେ ସ୍ତ୍ରୀ ଓ ପିଲାମାନଙ୍କ ଛଡ଼ା ପ୍ରାୟ 5000 ପୁରୁଷ ଥିଲେ। ତେବେ 5000 ପୁରୁଷ ଯେତେବେଳେ ଖାଉଛନ୍ତି, ନିଶ୍ଚିତ ଭାବେ ଖାଉ ଖାଉ କିଛି ଡେରି ହେଇଥିବ। ତେବେ କେତେ ସମୟ ଲାଗିଛି? କାରଣ ଆମେ ଯେତେବେଳେ ଭୋଜି ଭାତ ଦେଉ, 1000 ଲୋକ ଡାକିଲେ ଦିନବେଳା ଯଦି ଭୋଜି ଥାଏ, ଖାଉ ଖାଉ ସନ୍ଧ୍ୟା ହେଇଯାଏ, ଖାଇବା ସରୁ ସରୁ। ତେବେ 5000 ଖାଲି ପୁରୁଷ, ଆହୁରି ସ୍ତ୍ରୀ ଲୋକ ଛୁଆମାନେ ଥାଆନ୍ତି, ଅଛନ୍ତି। ତ ସେମାନେ ଖାଇକି ଯେତେବେଳେ 12 ଟୋକେଇ ଭର୍ତ୍ତି ହେଲା, ଯେତେବେଳେ ବଳକାରୁ ଉଠେଇକି, ତେବେ ନିଶ୍ଚିତ ଭାବେ ସନ୍ଧ୍ୟା ହେଇଯାଉଥିବ। ତେଣୁକରି 23 ପଦ ଆମେ ପଢ଼ିଲେ ଜାଣିପାରିବା, ଲୋକ ସମୂହକୁ ବିଦାୟ ଦେଲା ଉତ୍ତାରେ ଯୀଶୁ ପ୍ରାର୍ଥନା କରିବା ନିମନ୍ତେ ଅନ୍ତର୍ହୋଇ ପର୍ବତ ଉପରକୁ ଗଲେ, ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ। ଲୋକଙ୍କୁ ଖାଦ୍ୟ ଦେଇକି ଛାଡ଼ିଦେବାକୁ ପ୍ରଭୁ କାହିଁକି କହୁଛନ୍ତି, ସମସ୍ତଙ୍କୁ ପଠେଇ ଦେଉଛନ୍ତି, ଇତିମଧ୍ୟରେ ଶିଷ୍ୟମାନଙ୍କୁ ମଧ୍ୟ ବିଦାୟ ଦେଉଛନ୍ତି, କାହିଁକି ନା ସନ୍ଧ୍ୟା ହେଇ ଆସୁଥିଲା। ସନ୍ଧ୍ୟା ହେଲା କ୍ଷଣି ଆମେ ଏଥିରୁ ଜାଣିପାରୁଛୁ ସେଇ କ୍ଷଣି କାହିଁକି ସେମାନଙ୍କୁ ବିଦାୟ ଦେଲେ, କାରଣ ସନ୍ଧ୍ୟା ହେଲା କ୍ଷଣି ପ୍ରଭୁ ବା ପୁତ୍ର ଈଶ୍ୱର ପିତା ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ ନିମନ୍ତେ ପ୍ରାର୍ଥନାରେ ସମୟ କାଟୁଥିଲେ, ପ୍ରାର୍ଥନାରେ ବିତଉଥିଲେ ସମୟଟାକୁ। ତେଣୁକରି ସେ ପ୍ରଥମେ ଶିଷ୍ୟମାନଙ୍କୁ ବିଦାୟ ଦେଲେ, ତାପରେ ଇତିମଧ୍ୟରେ ଲୋକମାନଙ୍କୁ ମଧ୍ୟ ବିଦାୟ ଦେଲେ। 24ରୁ ପଢ଼ିବା।
କିନ୍ତୁ ନୌକା ସେତେବେଳେ କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା।
ଦେଖନ୍ତୁ, ଯେତେବେଳେ ପ୍ରଭୁ ଶିଷ୍ୟମାନଙ୍କୁ ବିଦାୟ ଦେଉଛନ୍ତି, ଶିଷ୍ୟମାନେ ସମୁଦ୍ରରେ ନୌକାରେ ସମୁଦ୍ର ବାଟେ ଯାଉଛନ୍ତି, କିନ୍ତୁ ବାୟୁ ସେମାନଙ୍କର ପ୍ରତିକୂଳ ହୋଇଯାଇଛି। ଆଜି ବାୟୁ କାହିଁକି ପ୍ରତିକୂଳ ହୋଇଯାଇଛି? କାରଣ ପୁତ୍ର ଈଶ୍ୱର ତାଙ୍କ ସହିତ ନାହାନ୍ତି। ଶିଷ୍ୟମାନେ ସେମାନଙ୍କର ନୌକାରେ ସମସ୍ତେ ଯାଉଥିବା ବେଳେ ଆଜି ବାୟୁ ସେମାନଙ୍କୁ ପ୍ରତିକୂଳ ହୋଇ, ଏତେ ପ୍ରତିକୂଳ ବାୟୁ ବହୁଛି ଯେ ସେମାନେ ଲହଡ଼ିରେ ଆଉ ଆଗକୁ ଯାଇପାରୁନାହାନ୍ତି, ଆଉ ଭାରି କଷ୍ଟ ହେଉଛି ଅପର ପାରିକି ଯିବା ପାଇଁ। କିନ୍ତୁ ତାପରେ 25 ପଦ।
କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, ଏ ତ ଭୂତ।
ଦେଖନ୍ତୁ, ପ୍ରଭୁ ଏହା ଜାଣିପାରିଲେ ଯେ ଶିଷ୍ୟମାନେ ଯାଇପାରୁନାହାନ୍ତି, ତେଣୁକରି ସନ୍ଧ୍ୟା ସମୟରେ ତାଙ୍କୁ ବିଦାୟ କରିଦେଇଥିଲେ। ଆଉ ରାତ୍ରିର ଚତୁର୍ଥ ପ୍ରହରରେ ପ୍ରଭୁ ସେମାନଙ୍କ ପାଖକୁ ଆସୁଛନ୍ତି। କେମିତି ଆସୁଛନ୍ତି ନା ସମୁଦ୍ର ଉପରେ ଚାଲି ଚାଲି। ହେଲେ ପ୍ରଭୁ ଯେତେବେଳେ ସମୁଦ୍ର ଉପରେ ଚାଲି ଚାଲି ସେମାନଙ୍କ ପାଖକୁ ଆସୁଛନ୍ତି, ଏଠି ଗୋଟେ ବିଷୟ ସେଠି ଲେଖା ହେଇଛି 26 ପଦରେ, ଆପଣମାନେ ଆଉ ଥରେ ପଢ଼ନ୍ତୁ। ପୁଣି ଶିଷ୍ୟମାନେ ତାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ହୃଦୟ ଉଦ୍ବିଗ୍ନ ହେଲା, ତାଙ୍କର ହୃଦୟ ଉଦ୍ବିଗ୍ନ ହେଲା। ଆଉ ସେମାନେ କ'ଣ କହିଲେ? ପ୍ରଭୁଙ୍କ ବିରୁଦ୍ଧରେ ଗୋଟେ କଥା କହୁଛନ୍ତି, ଏ ତ ଭୂତ। ଆଉ ସେମାନେ ଭୟରେ ଚିତ୍କାର କଲେ। ତିନୋଟି ବିଷୟ ଲେଖା ହେଇଛି। ସେମାନଙ୍କ ହୃଦୟ ଉଦ୍ବିଗ୍ନ ହେଇଛି, ସେମାନେ ଉଦ୍ବିଗ୍ନ ହେଇଯାଇଛନ୍ତି, ଭୟରେ ଚିତ୍କାର କରୁଛନ୍ତି, ଆଉ ପ୍ରଭୁଙ୍କ ବିରୁଦ୍ଧରେ ଗୋଟେ କଥା କହୁଛନ୍ତି, ଏ ତ ଭୂତ। ଦେଖନ୍ତୁ, ସନ୍ଧ୍ୟା ସମୟରେ 5 ରୋଟି 2 ମାଛ ଘଟଣା, ସନ୍ଧ୍ୟା ସମୟରେ ପ୍ରଭୁ ସେମାନଙ୍କୁ ବିଦାୟ କଲେ। 5 ରୋଟି 2 ମାଛ ଘଟଣା ପରେ ପରେ ସେମାନଙ୍କୁ ବିଦାୟ ଦେଉଛନ୍ତି, ଆଉ ଚତୁର୍ଥ ପ୍ରହରରେ ପ୍ରଭୁ ସେମାନଙ୍କ ପାଖକୁ ଆସୁଛନ୍ତି। ସେମାନେ ସମୁଦ୍ରର କେତେ ବାଟ ଯାଇଛନ୍ତି? ଯଦି ଆମେ ଯୋହନ 6:19 ପଢ଼ିବା, ସେଠାରେ ଲେଖାଯାଏ 1.5 ବା 2 କୋଷ। ଯୋହନ 6:19 ଯଦି ଆମେ ପଢ଼ିବା, ସେଠାରେ ଲେଖା ହେଇଛି, ମୁଁ ପଢ଼ି ଦେଉଛି। ଇତିମଧ୍ୟରେ ସେମାନେ ପ୍ରାୟ 1.5 ବା 2 କୋଷ ବାହି ଯାଇ ଯୀଶୁଙ୍କ ସମୁଦ୍ର ଉପରେ ଚାଲି ନୌକା ନିକଟକୁ ଆସୁଥିବା ଦେଖି ଭୀତ ହେଲେ। ଦେଖନ୍ତୁ, ମାତ୍ର 1.5 ବା 2 କୋଷ ସେମାନେ ଯାଇଛନ୍ତି। 1.5 ବା 2 କୋଷ ଯାଇଛନ୍ତି। କେତେ ଘଣ୍ଟା ଲାଗିଛି ସେମାନଙ୍କୁ? 9ରୁ 10 ଘଣ୍ଟା। ସନ୍ଧ୍ୟାବେଳେ ସେମାନଙ୍କୁ ଛାଡ଼ିଲେ। ଚତୁର୍ଥ ପ୍ରହରରେ ପ୍ରଭୁ ସେମାନଙ୍କ ପାଖକୁ ଆସୁଛନ୍ତି ସମୁଦ୍ର ଉପରେ ଚାଲି ଚାଲି। ତେବେ ସେମାନେ ପ୍ରଭୁଙ୍କୁ ଚିହ୍ନି ପାରିଲେନି। ଯେତେବେଳେ ସମୁଦ୍ର ଉପରେ ଚାଲି ଚାଲି ଆସୁଛନ୍ତି, ପ୍ରଭୁଙ୍କୁ ସେମାନେ ଚିହ୍ନି ପାରୁନାହାନ୍ତି। ଭୟରେ ଉଦ୍ବିଗ୍ନ ହେଲେ, ଭୟରେ ଚିତ୍କାର କଲେ, ହୃଦୟ ସେମାନଙ୍କୁ ଉଦ୍ବିଗ୍ନ ହେଲା, ଆଉ ସେମାନେ ପ୍ରଭୁଙ୍କ ବିରୁଦ୍ଧରେ ଗୋଟେ କଥା କହିଲେ, ଏ ତ ଭୂତ। Praise the Lord. ସେମାନେ ପ୍ରଭୁଙ୍କୁ ଚିହ୍ନି ପାରିଲେନି। 5 ରୋଟି 2 ମାଛ ଘଟଣା ବୋଲି ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ସେମାନଙ୍କୁ ଦେଖେଇଲେ, ତଥାପି ସେମାନେ ପ୍ରଭୁଙ୍କୁ ଚିହ୍ନି ପାରୁନାହାନ୍ତି ନିଶ୍ଚିତ ଭାବରେ। କାହିଁକି ନା ତା ଆଗରୁ ସେମାନେ କେବେ ବି ପ୍ରଭୁଙ୍କୁ ସମୁଦ୍ର ଉପରେ ଚାଲି ଚାଲି ଆସିବା ଦେଖିନଥିବେ, ସେମାନେ ଚିହ୍ନି ପାରିନାହାନ୍ତି। ଆଉ କାହିଁକି ଚିହ୍ନି ପାରନ୍ତି, ତାର ବି ଉତ୍ତର ମୁଁ ଆପଣମାନଙ୍କୁ କହିବି। କିନ୍ତୁ ପ୍ରଭୁ ପ୍ରଥମେ ଆମେ ଦେଖିବା ପ୍ରଭୁ କାହିଁକି ସମୁଦ୍ର ଉପରେ ଚାଲି ଚାଲି ଆଇଲେ। ଆୟୁବ 9:8ରେ ଯେପରି ଲେଖାଯାଏ, ହଁ, ଆୟୁବ 9:8ରେ, ଆୟୁବ 9:8ରେ ଲେଖାଯାଏ, ସେ ଏକାକୀ ଆକାଶ ପ୍ରସାରନ୍ତି ଓ ସମୁଦ୍ରର ତରଙ୍ଗ ଉପରେ ଗମନ କରନ୍ତି। ଆୟୁବ 9:8 ଆପଣମାନେ ଯେତେବେଳେ ପଢ଼ିବେ, ସେଠି ଲେଖା ହେଇଛି, ସେ ଏକାକୀ ଆକାଶମଣ୍ଡଳ ପ୍ରସାରନ୍ତି ଓ ସମୁଦ୍ରର ତରଙ୍ଗ ଉପରେ ଗମନ କରନ୍ତି। ପ୍ରଭୁ ସମୁଦ୍ର ଉପରେ ଚାଲି ଚାଲି ଆସିବାର ଗୋଟିଏ କାରଣ ହେଉଛି, ପ୍ରଭୁ ଆଜି ସମସ୍ତଙ୍କୁ, ଆମମାନଙ୍କୁ ମଧ୍ୟ ଦେଖିବାକୁ ବା କହିବାକୁ ଚାହୁଁଛନ୍ତି, ମୁଁ ସେହି ବ୍ୟକ୍ତି ବା ମୁଁ ସେହି ଈଶ୍ୱର ଯିଏ ଏକାକୀ ଆକାଶକୁ ପ୍ରସାରନ୍ତି ଆଉ ସମୁଦ୍ର ଉପରେ, ସମୁଦ୍ର ତରଙ୍ଗ ଉପରେ, ସମୁଦ୍ରର ପାଣି ଉପରେ ନୁହଁ, ସମୁଦ୍ର ତରଙ୍ଗ ଉପରେ। ତରଙ୍ଗ ହେଉଛି ଢେଉ, ଯେଉଁଟାକି ଉପର ତଳ ଉପର ତଳ ହେଉଛି ବା କ୍ରେଷ୍ଟ ଆଉ ଟ୍ରୋ ତାର ଗତିର ମାନେ ପଥ। କିନ୍ତୁ ସେଇଥିରେ ବି ମଧ୍ୟ ପ୍ରଭୁ ଚାଲିପାରନ୍ତି। ଆଜି ସମୁଦ୍ର ଉପରେ ଚାଲିକି ଆସିବାର ଗୋଟାଏ ମତଲବ, ସେ ସମସ୍ତଙ୍କୁ କହିବାକୁ ଚାହାନ୍ତି, ମୁଁ ସେଇ ଈଶ୍ୱର। କିନ୍ତୁ ଶିଷ୍ୟମାନେ ଆଜି ସେମାନଙ୍କୁ ଚିହ୍ନି ପାରିଲେ। ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ ସେମାନେ ଦେଖିଛନ୍ତି, 5 ରୋଟି 2 ମାଛ। କିନ୍ତୁ 5 ରୋଟି 2 ମାଛ ଆଶ୍ଚର୍ଯ୍ୟ କର୍ମ ଦେଖିଲା ପରେ ବି ସେମାନେ ପ୍ରଭୁଙ୍କୁ ଚିହ୍ନି ପାରୁନାହାନ୍ତି। ପ୍ରଭୁଙ୍କ ବିରୁଦ୍ଧରେ ଗୋଟେ କହୁଛନ୍ତି, ଏ ତ ଭୂତ। ଭୟରେ ଉଦ୍ବିଗ୍ନ, ଭୟରେ ସେମାନେ ଥରି ଉଠିଛନ୍ତି, ହୃଦୟ ଉଦ୍ବିଗ୍ନ ହେଇଛି। ତେବେ କାହିଁକି ସେମାନେ ପ୍ରଭୁଙ୍କୁ ଚିହ୍ନି ପାରିଲେନି, ପ୍ରଭୁଙ୍କ ବିରୁଦ୍ଧରେ ଏପରି କହିଲେ? ଆପଣମାନେ ମାର୍କ 6:52 ଯଦି ପଢ଼ିବେ, ସେଠି ଗୋଟେ ବିଷୟ ଲେଖା ହେଇଛି। ମାର୍କ 6:52 ଆପଣମାନେ ପଢ଼ନ୍ତୁ। ମାର୍କ 6:52 ମୁଁ ବାହାର କରିଦେବି ଯଦି ମୁଁ, ହଁ, ମାର୍କ 6:52।
କାରଣ ରୋଟିର ଘଟଣାରେ ସେମାନଙ୍କର ଜ୍ଞାନ ଜନ୍ମି ନଥିଲା, ତେଣୁ ସେମାନଙ୍କ ହୃଦୟ ଜଡ଼ ହୋଇଥିଲା।
ଯେଣୁ ଲେଖା ହେଇଛି ହେଲା, କାରଣ ରୁଟିର ଘଟଣା ସେମାନଙ୍କର ଜ୍ଞାନ ଜନ୍ମି ନଥିଲା, ଯେଣୁ ସେମାନଙ୍କ ହୃଦୟ ଜଡ଼ ପାଲଟିଥିଲା, ଜଡ଼ ହୋଇଥିଲା। ଦେଖନ୍ତୁ, ପାଞ୍ଚ ରୁଟି ଦୁଇ ମାଛ ଘଟଣାରେ ସେମାନଙ୍କର ଜ୍ଞାନ ଜନ୍ମି ନଥିଲା, ସେମାନେ ପ୍ରଭୁଙ୍କୁ ଚିହ୍ନି ପାରିଲେନି, ଯେହେତୁ ସେମାନଙ୍କ ହୃଦୟ ଜଡ଼ ହୋଇଯାଇଥିଲା। ନିଶ୍ଚିତ ଭାବରେ ଯଦି ମୁଁ ବି ଥାଆନ୍ତି, ଆପଣମାନେ ବି ଥାଆନ୍ତେ, ଆପଣମାନଙ୍କ ହୃଦୟ ଜଡ଼ ହୋଇଥାନ୍ତା। କାହିଁକି ନା ପାଞ୍ଚଟା ରୁଟି ଦୁଇଟା ମାଛ ଦ୍ୱାରା ପ୍ରଭୁ 5000 ପୁରୁଷ ଆଉ କେତେ ସ୍ତ୍ରୀ ଲୋକମାନଙ୍କୁ ଖାଇବାକୁ ଦେଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତାହାଙ୍କ ନାମ ଆଶ୍ଚର୍ଯ୍ୟ ଆଉ ତାଙ୍କ ସମସ୍ତ କାର୍ଯ୍ୟ ଆଶ୍ଚର୍ଯ୍ୟ। କାହିଁକି ନା in every parable there is a miracle, in every miracle there is a parable. ପ୍ରତ୍ୟେକ ଦୃଷ୍ଟାନ୍ତରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଅଛି ଆଉ ପ୍ରତ୍ୟେକ ଆଶ୍ଚର୍ଯ୍ୟ କାର୍ଯ୍ୟରେ ପ୍ରଭୁ ଗୋଟେ ଦୃଷ୍ଟାନ୍ତ ଆମମାନଙ୍କୁ ଦେଇ ଯାଇଅଛନ୍ତି। ପ୍ରେଜ୍ ଦ ଲର୍ଡ। ତେବେ ସେମାନେ କ'ଣ କହିଲେ ଦେଖନ୍ତୁ, ଆମେ ଜାଣିବାକୁ ପାଇଲୁ କାହିଁକି ନା ସେମାନଙ୍କର ହୃଦୟ ଜଡ଼ ପାଲଟି ଯାଇଥିଲା। ପାଞ୍ଚ ରୋଟି ଦୁଇ ମାଛ ଘଟଣା ସେମାନଙ୍କ ଜ୍ଞାନ ଜନ୍ମି ନଥିଲା, ତେଣୁକରି ସେମାନେ ପ୍ରଭୁଙ୍କୁ ଚିହ୍ନି ପାରିଲେନି ଆଉ ପ୍ରଭୁଙ୍କ ବିରୁଦ୍ଧରେ ସେମାନେ ଗୋଟେ କଥା କହିଲେ, ଏ ତ ଭୂତ। ଆସନ୍ତୁ ଦେଖିବା ଭୂତ କ'ଣ କହୁଛି ପ୍ରଭୁଙ୍କ ବିଷୟରେ। ମାର୍କ 5:2 ଆଉ 6:7 ପଢ଼ିବା। ମାର୍କ 5ର 2 ଆଉ 6:7 ଟିକେ ପଢ଼ିବା।
ସେ ନୌକାରୁ ଓହ୍ଲାଇବା ମାତ୍ରେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ସମାଧି ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲା।
ହଁ, 6:7।
ସେ ଯୀଶୁଙ୍କୁ ଦୂରରୁ ଦେଖି ଦୌଡ଼ି ଆସି ତାହାଙ୍କୁ ପ୍ରଣାମ କଲା ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ।
ଦେଖନ୍ତୁ, ଭୂତ କ'ଣ କହୁଛି। ସେ ଦୂରରୁ ଦେଖି, ଗୋଟେ ଭୂତଗ୍ରସ୍ତ ଲୋକ ବା ଭୂତ, ଆକ୍ଚୁଆଲି ସେଇଟା ଭୂତ, ସେ ଭୂତ ଦୂରରୁ ଦେଖି ଦୌଡ଼ି ଆସି ଯୀଶୁଙ୍କୁ ପ୍ରଣାମ ମଧ୍ୟ କଲା। ପ୍ରଭୁଙ୍କୁ ଯେଉଁ ରେସପେକ୍ଟ ଦେବା କଥା ସେ ରେସପେକ୍ଟ ମଧ୍ୟ ଦେଲା ଆଉ ପ୍ରଭୁଙ୍କୁ କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ। ଦେଖନ୍ତୁ, ଭୂତ ବି ଜାଣିଛି ପ୍ରଭୁ କିଏ। ସେ ହେଉଛନ୍ତି ପରମ ପ୍ରଧାନ ପରମେଶ୍ୱର କା ପୁତ୍ର ଯୀଶୁ। ସେ ପରମ ପ୍ରଧାନ ପରମେଶ୍ୱରଙ୍କ ପୁତ୍ର ଯୀଶୁ ଭୂତ ଜାଣିଛି, କିନ୍ତୁ ଶିଷ୍ୟମାନେ ଜାଣିନାହାନ୍ତି। ଆଉ ସେମାନେ କ'ଣ କହିଲେ? ଏ ତ ଭୂତ। କିନ୍ତୁ ଭୂତ କ'ଣ କହୁଛି? ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ। କେତେ ସୁନ୍ଦର ବିଷୟ। ଆମେମାନେ ନିଶ୍ଚିତ ଭାବେ ଆମର ପ୍ରଭୁ କିଏ ତାହା ଜାଣିବା ଆମର ଆବଶ୍ୟକ। He is omniscient God, He is omnipresent God, He is omnipotent God. God is love, God is wrathful, God is holy. ପ୍ରଭୁଙ୍କର ବିଶେଷ ଗୁଣ ବା ଆଟ୍ରିବ୍ୟୁଟ୍ସ ଅଫ୍ ଗଡ୍, ଈଶ୍ୱରଙ୍କର ସେଇ ବିଶେଷ ଗୁଣ ଆମମାନଙ୍କୁ ନିଶ୍ଚିତ ଭାବେ ଜାଣିବାର ଅଛି। ପ୍ରଭୁ କେତେ ଆଶ୍ଚର୍ଯ୍ୟ! ସେଇ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱରଙ୍କର ଆମେ ପୁତ୍ର ସନ୍ତାନ ସନ୍ତତି। ଆମମାନଙ୍କୁ ଜାଣିବାକୁ ପଡ଼ିବ ଆମେମାନେ କାହାର ପୁତ୍ର, କାହାର ରାଜ୍ୟର ପ୍ରଜା, କେଉଁ ରାଜା ଆମର, କିଏ ଆମର ରାଜା, କେଉଁ ରାଜାଙ୍କର ଆମେ ପ୍ରଜା। ତାପରେ ପଢ଼ିବା କିନ୍ତୁ 27 ପଦ, ମାଥ୍ୟୁ।
କିନ୍ତୁ ଯୀଶୁ ସେହି କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ।
ଦେଖନ୍ତୁ, ପ୍ରଭୁ କ'ଣ କହୁଛନ୍ତି? ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ପ୍ରଭୁ ସେମାନଙ୍କ ଭୟର ନିବାରଣ ମଧ୍ୟ କରୁଛନ୍ତି। ତାପରେ 28 ପଦ।
ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ।
ପ୍ରେଜ୍ ଦ ଲର୍ଡ। ପିତର ଟିକେ ସାହସୀ ଥିଲେ, ଭେରି ଆଡ଼ଭେଞ୍ଚରିୟସ୍। ତେଣୁକରି ପିତର ଯେତେବେଳେ ପ୍ରଭୁ କହିଲେ ତ ମୁଁ, ଭୟ କର ନାହିଁ, ସାହସ ଧର, ପିତର କହିଲେ କ'ଣ? ପ୍ରଭୁ, ଯେବେ ଆପଣ। ଦେଖ, କହିଲେ ସତ, କିନ୍ତୁ ତା ଭିତରେ ମଧ୍ୟ ଗୋଟେ ୱାର୍ଡ଼ ୟୁଜ୍ କଲେ, ଯେବେ। ପୁଣି ଡାଉଟ୍, ସନ୍ଦେହ। ଆଜି ସେଇ ସନ୍ଦେହ ଯୋଗୁଁ ସେ ବୁଡ଼ି ଯାଉଛନ୍ତି। ତାପରେ ପଢ଼ିଲେ ଆମେ ଜାଣିପାରିବା, ହଁ, ଯୀଶୁ ତାଙ୍କୁ କହିଲେ, ହଉ ଆସ। 29 ପଦ।
ସେ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ।
ଯେତେବେଳେ ପ୍ରଭୁଙ୍କୁ ସେ କହିଲେ, ପ୍ରଭୁ, ଯେବେ ଆପଣ, ମୋତେ ବି ଆସ, ମୋତେ ବି ଟିକେ ଅନୁମତି ଦିଅନ୍ତୁ, ମୁଁ ବି ମଧ୍ୟ ପାଣି ଉପରେ ଚାଲି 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 ଆସିବି। ପ୍ରଭୁ କହିଲେ, ହଉ ଆସ। କିନ୍ତୁ ସେ ଯେଉଁ କଥା କହିଥିଲେ କ'ଣ? ପ୍ରଭୁ ଯେବେ ଆପଣ, ସେଇ ସନ୍ଦେହ ତାଙ୍କ ହୃଦୟରେ ଥିଲା। ତେଣୁକରି ସେ 30 ପଦ ଲେଖା ହେଇଛି, ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। କ'ଣ କହିଲେ? ପଢ଼ନ୍ତୁ ଆଉଥରେ 30।
ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।
ତେବେ ପ୍ରଭୁକୁ ପିତର କାହିଁ କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ? ଆମେ ସମସ୍ତେ ଜାଣୁ ପିତର ଗୋଟେ ମାଛୁଆ ଥିଲେ, ମାଛ ଧରାଳି ଥିଲେ। ଆଉ ସବୁ ମାଛ ଧରାଳି ଯେଉଁମାନେ ସମୁଦ୍ରରେ ମାଛ ଧରନ୍ତି, ତାଙ୍କର ଗୋଟେ ବିଶେଷ ଗୁଣ ଅଛି। କ'ଣ? ସେମାନେ ପହଁରି ଜାଣନ୍ତି ନାଇଁ? ପିତର ମଧ୍ୟ ପହଁରା ଜାଣିଥିଲେ।
ଯଦି ଆମେ ଯୋହନ 21 ପର୍ବ ଆମେ ପଢ଼ିବା, 21ର 7ରେ କ'ଣ ଲେଖା ହେଇଛି ଦେଖନ୍ତୁ। ଯୋହନ 21ର 7ରେ।
ସେଥିରେ ଯୀଶୁ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ, ସେ ପିତରଙ୍କୁ କହିଲେ, ଏ ତ ପ୍ରଭୁ। ସିମୋନ ପିତର ଏ ତ ପ୍ରଭୁ ବୋଲି ଶୁଣି ପୁଙ୍ଗା ଦେହ ହୋଇଥିବାରୁ ଆପଣା ଅଙ୍ଗରଖା ପିନ୍ଧି ସମୁଦ୍ରକୁ ଡେଇଁ ପଡ଼ିଲେ।
ଯେତେବେଳେ ପ୍ରଭୁଙ୍କର ପୁନରୁତ୍ଥାନ ହେଇସାରିଛି ଆଉ ପ୍ରଭୁ ଶିଷ୍ୟମାନଙ୍କୁ ଦର୍ଶନ ଦେଉଛନ୍ତି, ଆଉ ଶିଷ୍ୟମାନେ ଭୟରେ ଭାଙ୍ଗି ପଡ଼ି, ସେମାନେ ମାନେ ଦୁଃଖରେ ଭାଙ୍ଗି ପଡ଼ି ସେମାନେ ଛିନ୍ନ ଭିନ୍ନ ହେଇଛନ୍ତି, ଆଉ ପିତର ମଧ୍ୟ ନିଜ କାର୍ଯ୍ୟରେ ପଳେଇ ଯାଇଛନ୍ତି। ସେହି ସମୟରେ ପ୍ରଭୁ ସେମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଯୋହନ ଯେତେବେଳେ କହୁଛନ୍ତି, ଇଏ ତ ପ୍ରଭୁ। ଦେଖନ୍ତୁ, ପିତର ପହଁରା ଜାଣିଥିଲେ ବୋଲି ଏଠି ଆମେ ଜାଣିବାକୁ ପାଉଛୁ। କାହିଁକି ନା ସେ ପୁଙ୍ଗା ଦେହରେ ସମୁଦ୍ର ଉପରେ ଡେଇଁ ପଡ଼ିଥିଲେ ଆଉ ପହଁରି ପହଁରି ପ୍ରଭୁଙ୍କ ନିକଟକୁ ପଳେଇ ଆସିଥିଲେ। ତେବେ ପିତର କ'ଣ ପାଣିକୁ ଡରିଥିବେ କି? ନାହିଁ। ପିତରଙ୍କର ଏଠି ଭଲ ବିଷୟ ଗୋଟେ ବଢ଼ିଆ ଲେଖା ହେଇଛି ପିତରଙ୍କ ବିଷୟରେ। କ'ଣ? ସେ ନିଜର ଆବିଲିଟି, ନିଜର କାପାସିଟି ଉପରେ ଡିପେଣ୍ଡ ନ କରି ସେ ପ୍ରଭୁଙ୍କର ସହାୟତା ନିମନ୍ତେ ଫୁଲ୍ ସମର୍ପିତ ହୋଇ ହାତଟାକୁ ଟେକି ଦେଉଛନ୍ତି। ହାଲେଲୁୟା। ଆଜି ଆମମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ଶିକ୍ଷାର ବିଷୟ, ଶିକ୍ଷଣୀୟ ବିଷୟ। କ'ଣ ନା ଆମେମାନେ ନିଜର ଆବିଲିଟି, ନିଜର ଦକ୍ଷତା ଉପରେ ନିର୍ଭର ନ କରି ପ୍ରଭୁଙ୍କ ଉପରେ ନିର୍ଭର କରିବାର ଅଛି। ତେବେ ଯାଇ ପ୍ରଭୁ ତାଙ୍କ ହାତ ଧରି ଆମମାନଙ୍କୁ ଟାଣିକି ଧରିବେ, ଉଠେଇବେ ଆଉ ସାହାଯ୍ୟ କରିବେ, ଯେପରି ସେଦିନ ପିତରଙ୍କୁ ପ୍ରଭୁ ସାହାଯ୍ୟ କଲେ। ହଁ, 31 ପଦ।
ଯୀଶୁ ସେହି କ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?
ଦେଖ, ଏଠି ପ୍ରଭୁ ସେ ତାଙ୍କର ଯେଉଁ ସନ୍ଦେହ ଥିଲା, ସେଇ ସନ୍ଦେହ ବିଷୟ କହୁଛନ୍ତି। କ'ଣ ନା ପ୍ରଭୁଙ୍କୁ ସେ କ'ଣ କହିଥିଲା? ପ୍ରଭୁ ଯେବେ ଆପଣ। ତେଣୁକରି ପ୍ରଭୁ ଏଠି କହୁଛନ୍ତି, ସେଇ ଯୀଶୁ ସେଇ କ୍ଷଣି ହାତ ବଢ଼େଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଆଜି ଆମମାନଙ୍କର ମଧ୍ୟ ଏଇଟା ଗୋଟେ ବିଷୟ, ଆମମାନଙ୍କୁ ଚିନ୍ତା କରିବାର ବିଷୟ। କ'ଣ ନା ଆମେମାନେ ସନ୍ଦେହ ନ କରି ପ୍ରଭୁଙ୍କ ନିକଟରେ ଫୁଲ୍ ସମର୍ପିତ ଜୀବନ କାଟିବାର ଅଛି। ପ୍ରଭୁ ଯେଉଁ ଯେଉଁ ଆଜ୍ଞା ଦେଇଅଛନ୍ତି, ସେ ଆଜ୍ଞା ସବୁ ପାଳନ କରିବାର ଅଛି। ତେବେ ଯେ ଆମେ ଗୋଟେ ପ୍ରକୃତ ଶିଷ୍ୟ ବୋଲି ଗଣିତ ହେବା। ହଁ, ତାପରେ।
ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା।
ଦେଖନ୍ତୁ, ପ୍ରଭୁ ନୌକାରେ ଚଢ଼ିଲା କ୍ଷଣି, ପ୍ରଭୁ ଚଢ଼ିଲା କ୍ଷଣି ପବନ ବନ୍ଦ ନାଇଁ। ତାପରେ ଏଇଟା ବି ଗୋଟେ ବଡ଼ ଆଶ୍ଚର୍ଯ୍ୟ, କାହିଁକି ନା ତାଙ୍କର ନାମ ଆଶ୍ଚର୍ଯ୍ୟ।
ସେଥିରେ ନୌକାରେ ଥିବା ଲୋକମାନେ ତାହାଙ୍କୁ ପ୍ରଣାମ କରି କହିଲେ, ଆପଣ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର।
Praise the Lord. ତାପରେ ସେମାନେ ପ୍ରଭୁଙ୍କୁ କହୁଛନ୍ତି କ'ଣ? ଆପଣ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର। ଦେଖନ୍ତୁ, ଯେଉଁ ନୌକାରେ ଶିଷ୍ୟମାନେ ଗଲାବେଳକୁ ବାୟୁ ପ୍ରତିକୂଳ ହୋଇଯାଇଥିଲା, ସେମାନେ 1.5 ବା 2 କୋଶ ମାତ୍ର ଯାଇଥିଲେ। ହଁ, ଆଉ ଆମେ ମାର୍କ 6:47 ପଢ଼ିଲେ ସେଠି ମଧ୍ୟ ଲେଖା ହେଇଛି ନୌକାଟି ସମୁଦ୍ରର ମଧ୍ୟ ଭାଗରେ ଥିଲା। ମାର୍କ 6:47 ଲେଖା ହେଇଛି ନୌକାଟି ସମୁଦ୍ରର ମଧ୍ୟ ଭାଗରେ ଥିଲା। ତେବେ ଆଉ ଅଧା ରାସ୍ତାକୁ ଯିବା ଲାଗି ସେମାନଙ୍କୁ କେତେ ସମୟ ଲାଗିଥିବ? ଯେତେବେଳେ ପ୍ରଭୁ ନୌକାରେ ଚଢ଼ିଲେ, ସମୁଦ୍ରରେ ଚାଲି ଚାଲି ଆସି ପିତରଙ୍କୁ ଜଳରୁ ରକ୍ଷା କରି ସମୁଦ୍ରରେ ସେ ନୌକା ଉପରେ ଯେତେବେଳେ ପ୍ରଭୁ ଚଢ଼ିଛନ୍ତି, ପ୍ରଥମେ ପବନ ବନ୍ଦ। ଏବେ ପବନ ଯେଉଁ ପ୍ରତିକୂଳ ହେଇଥିଲା, ଏବେ ପ୍ରଭୁ ସେଇ ପବନକୁ ଅନୁକୂଳ କରିଦେଇଛନ୍ତି। ଆଉ ନୌକାରେ ଚଢ଼ିଲା କ୍ଷଣି ଯଦି ଆମେ ଯୋହନ 6:21 ପଢ଼ିବା, ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଇଛି। 1.5 ବା 2 କୋଶ ବା ଅଧା ମାଇଲ, ଅଧା ରାସ୍ତା ସେମାନେ ଆସିଯାଇଥିଲେ ସମୁଦ୍ର ଉପରେ। ଆଉ ଅଧ ରାସ୍ତା କି ପ୍ରକାର ସେମାନେ ଯାଉଛନ୍ତି, ସେଠି ଲେଖା ହେଇଛି ଯୋହନ 6:21।
ତେଣୁ ସେମାନେ ତାଙ୍କୁ ନୌକାରେ ନେବାକୁ ଇଚ୍ଛୁକ ହେଲେ। ପୁଣି ସେମାନେ ଯେଉଁ ସ୍ଥାନକୁ ଯାଉଥିଲେ, ନୌକାଟି ତତ୍କ୍ଷଣାତ୍ ସେହି ସ୍ଥାନରେ ପହଞ୍ଚିଲା।
ତତ୍କ୍ଷଣାତ୍, ଆଖି ପିଚୁଳାକେ, ଅଲ୍ ଅଫ୍ ସଡେନ୍, ହଠାତ୍ ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ବି ମଧ୍ୟ ଗୋଟେ ବଡ଼ ଆଶ୍ଚର୍ଯ୍ୟ କର୍ମ। ତ ପ୍ରଭୁ ତାଙ୍କ ଜୀବନରେ କେତେ ଆଶ୍ଚର୍ଯ୍ୟ, ପ୍ରତି ଷ୍ଟେପ୍ରେ ଆଶ୍ଚର୍ଯ୍ୟ କରି ଚାଲିଛନ୍ତି। ଆମମାନଙ୍କୁ ବୁଝିବାକୁ ପଡ଼ିବ, କେବଳ ସମୁଦ୍ର ଉପରେ ଚାଲି ଚାଲି ଆସିବା ହିଁ ଆଶ୍ଚର୍ଯ୍ୟ କର୍ମ ନୁହଁ। ପ୍ରତ୍ୟେକ ବାକ୍ୟର ପ୍ରତ୍ୟେକ ୱାର୍ଡ଼ସରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଆମେ ଯେପରି କହିଲୁ, ମୁଁ ଯେପରି ଆପଣମାନଙ୍କୁ କହିଲି, in every parable there is a miracle, in every miracle there is a parable. ପ୍ରତ୍ୟେକ ମିରାକଲ୍ରେ ଗୋଟେ ଗୋଟେ ଦୃଷ୍ଟାନ୍ତ ଅଛି। ଆପଣମାନେ ଭଲ ରୂପେ ପଢ଼ନ୍ତୁ ବାଇବେଲକୁ। ଆପଣମାନେ ପଢ଼ିପାରିଲେ ଆପଣ ସେଇ ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କର ପୁତ୍ର ସନ୍ତାନ ସନ୍ତତି ବୋଲି ଆପଣ କେତେ ଗର୍ବ ଅନୁଭବ କରିବେ, ମୁଁ ବିଶ୍ୱାସ କରେ। ଦେଖନ୍ତୁ କି ପ୍ରକାର ସେ ନୌକାଟି ପହଞ୍ଚିଲା ତତ୍କ୍ଷଣାତ୍, ଅଲ୍ ଅଫ୍ ସଡନ୍, ହଠାତ୍ ଯାଇକି ପହଞ୍ଚିଗଲା। ଅଧା ବାଟ ଆସିଥିଲେ, 1.5 ବା 2 କୋଶ ସେମାନଙ୍କୁ 9-10 ଘଣ୍ଟା ସନ୍ଧ୍ୟାବେଳେ ପ୍ରଭୁ ଛାଡ଼ିଲେ, ଚତୁର୍ଥ ପରେ ତାଙ୍କ ପାଖକୁ ଆସୁଛନ୍ତି। ସେମାନେ ମଧ୍ୟ ଭାଗରେ ଥିଲେ। ପୁଣି ଆଉ ଅଧା ରାସ୍ତା ସେମାନେ କେମିତି ଗଲେ? ହଠାତ୍ କରି ପହଞ୍ଚିଗଲେ, ତତ୍କ୍ଷଣାତ୍ ପହଞ୍ଚିଲେ। ଯୋହନ 6:21 ଯେପରି ଲେଖାଯାଏ, ତତ୍କ୍ଷଣାତ୍ ଯାଇକି ପହଞ୍ଚିଲେ। ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଆଶ୍ଚର୍ଯ୍ୟ, because His name is wonderful. ତାଙ୍କର ନାମ ଆଶ୍ଚର୍ଯ୍ୟ। ମୁଁ ବିଶ୍ୱାସ କରେ ଆଜି ଆପଣମାନଙ୍କୁ ଏ ବିଷୟ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆହୁରି ଆପଣମାନେ ପଢ଼ନ୍ତୁ ଏଇ ବିଷୟଟାକୁ, କାରଣ ମୁଁ ଏଇଟା କମ୍ ସମୟ, ସ୍ୱଳ୍ପ ସମୟ ଭିତରେ ଏଇଟା କହିଲି, ବହୁତ ସର୍ଟଲି କହିଲି। ଆପଣମାନେ 14 ପର୍ବ ପୁରା ପଢ଼ିଲେ କେତେ ଆଶ୍ଚର୍ଯ୍ୟ କର୍ମ ଅଛି। ମୁଁ ଆର ସେକେଣ୍ଡ ଏପିସୋଡ଼ ବନେଇବି, ଆଉ ସେକେଣ୍ଡ ଏପିସୋଡ଼ ବନେଇକି ଆପଣମାନଙ୍କୁ ଆହୁରି ଆଶ୍ଚର୍ଯ୍ୟ ବିଷୟରେ କହିବି, କାରଣ ତାଙ୍କର ନାମ ଆଶ୍ଚର୍ଯ୍ୟ। Praise the Lord. ପ୍ରଭୁ ଏଇ ପଠିତ ବାକ୍ୟରେ ସାକ୍ଷରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। Praise the Lord. ନମସ୍କାର।